ନେପାଳରେ ପ୍ରଳୟଙ୍କାରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 400କୁ ବୃଦ୍ଧି। ଏଯାଏଁ 1400ରୁ ଅଧିକ ନିଖୋଜ, 300ରୁ ଅଧିକ କୈଳାସ ମାନସରୋବର ଭାରତୀୟ ଶ୍ରଦ୍ଧାଳୁ ନିଖୋଜ। ଭୋଟେକୋଶୀ ନଦୀରେ ପୁଣି ଆସିପାରେ ବଡ଼ ବନ୍ୟା। ବିହାର ଏବଂ ଉତ୍ତରପ୍ରଦେଶକୁ ହାଇ ଆଲର୍ଟ। ପାଗ ଖରାପ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ନେପାଳରେ ବନ୍ୟା ଯୋଗୁଁ ବ୍ୟାପକ ଧ୍ୱଂସଲୀଳା। ନୁଆକୋଟ ଜିଲ୍ଲାର ତୁପଚି ଅଞ୍ଚଳରୁ ସାମ୍ନାକୁ ଆସିଲା ଚିତ୍ତାକର୍ଷକ ଉଦ୍ଧାର ଦୃଶ୍ୟ। ରେସ୍କ୍ୟୁ ଅପରେସନ ପରେ ଜେସିବିରେ ଭଙ୍ଗା ସାମଗ୍ରୀ ଏବଂ ଆବର୍ଜନା ଗଦା ଭିତରୁ ଜଣେ ବୃଦ୍ଧା ସୁରକ୍ଷିତ ଭାବେ ଉଦ୍ଧାର। ଉଦ୍ଧାର ହୋଇଥିବା ବନ୍ୟା ବିପନ୍ନଙ୍କ ପାଇଁ ଦେବଦୂତ ସାଜିଛି ଚକ୍ରଦେବ ହସ୍ପିଟାଲ। ନେପାଳରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଅପରେସନ। ପ୍ରଳୟଙ୍କାରୀ ବନ୍ୟା ପରେ 288 ଭାରତୀୟ ନିଖୋଜ। ଏମ୍ଇଏ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବିପର୍ଯ୍ୟୟ ବେଳେ ବନ୍ଧୁ ପରି ସହାୟତାର ହାତ ବଢ଼ାଇଲା ଭାରତ। ପଠାଗଲାଣି 47 ଟନ୍ ରିଲିଫ ମେଡିସିନ ଏବଂ ଖାଦ୍ୟ ସାମଗ୍ରୀ। ଆସନ୍ତାକାଲି 2 ଦିନିଆ ଉଜବେକିସ୍ତାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କଲେ ପିଏମ୍ ମୋଦି। ଭାରତ ଉଜବେକିସ୍ତାନ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ, କୌଶଳଗତ ଭାଗିଦାରୀ ହେବ ଅଧିକ ସୁଦୃଢ଼, ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଆଜି 1 କୋଟି 3 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିବିଟି ମାଧ୍ୟମରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଡିବିଟି ମାଧ୍ୟମରେ 5000 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ଯିବ। ଆଜି ଦିନ 12ଟାରେ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ ସିଏମ୍। ବଙ୍ଗୋପସାଗରରେ ଆସୁଛି ପୁଣି ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀରେ ଘୂର୍ଣ୍ଣିବଳୟ ସକ୍ରିୟ। ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। ବାୟୁମଣ୍ଡଳର 3.1ରୁ 5.8 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତା 29ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଜି ଗହ୍ମା ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମ ନୀତି।